ମଦ ପିଇ ବୋତଲ ବାଡ଼ିକୁ ଫିଙ୍ଗିବାକୁ କେନ୍ଦ୍ର କରି ଗଣ୍ଡଗୋଳ। ଆକ୍ରମଣରେ 5 ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି। ଆହତମାନଙ୍କୁ ଭଦ୍ରକ ମେଡିକାଲରେ ଭର୍ତ୍ତି କରାଯାଇଛି। ଭଦ୍ରକ ଜିଲ୍ଲା ଧୁସୁରୀ ଥାନା କଟସାହି ଗାଁରେ ଦେଖିବାକୁ ମିଳିଛି ଏମିତି ଏକ ଘଟଣା। ଏହି ଗାଁର ପ୍ରଭାତ ମିଶ୍ରଙ୍କ ବାଡ଼ିକୁ ଭାସ୍କର ମିଶ୍ରଙ୍କ ପରିବାର ଲୋକେ ଖାଲି ମଦ ବୋତଲ ପକାଇଥିଲେ। ଏହା ସହିତ ପୂର୍ବରୁ ଦୁଇ ପରିବାର ମଧ୍ୟରେ ବିବାଦ ଥିଲା। ବୋତଲ ଫିଙ୍ଗିବାକୁ ବିରୋଧ କରିବାରୁ ଭାସ୍କରଙ୍କ ପରିବାର ଲୋକେ ସଂଘବଦ୍ଧ ଭାବରେ ଆକ୍ରମଣ କରିଥିଲେ। ଏହି ଆକ୍ରମଣରେ ପ୍ରଭାତଙ୍କ ପରିବାରର 5 ଜଣ ସଦସ୍ୟ ଗୁରୁତର ଭାବେ ଆହତ ହୋଇ ଚିକିତ୍ସିତ ହେଉଛନ୍ତି।
ଦୀର୍ଘ ଦିନ ହେଲା ଗୋଟେ ଚାଲିଛି, ଜାଗା ବାଡ଼ି ବିଷୟ ଚାଲିଥିଲା, ପ୍ଲସ୍ ମାଲ ବିକୁଥିଲେ। ଆମର ଦୁଇଟା ଝିଅ, ଚାରି ପାଞ୍ଚଟା ଝିଅ ଆମ ଘରେ ଅଛନ୍ତି। ଆମେ ସକାଳେ ଯାଉଛୁ, ସନ୍ଧ୍ୟାବେଳେ ଆସୁଛୁ ଆମ ନିଜ କାମରେ। ସେଠି ମାଲ ପିଇକି ଲୋକ ସବୁ ଶୋଉଛନ୍ତି। ତାପରେ ଗାଳି ଗୁଲଜ କୋବାସା କରି କହିବେ ଆମକୁ, ଆମ ଆଡ଼ିକି ବୋତଲ ଫୋପାଡ଼ିବେ, ମୋ ଭାଉଜକୁ ବୋତଲ ଫୋପାଡ଼ିବେ। ଆମେ କହିବାରୁ, ପ୍ରତିବାଦ କରିବାରୁ ହୋଲି ଦିନ ରଙ୍ଗଖେଳ ଦିନ ଅଚାନକ ଆଟାକ୍ ଆମ ଉପରୁ କଲେ।
ମହାତ୍ମା ଗାନ୍ଧୀଙ୍କ ଓଡ଼ିଶା ତଥା ବ୍ରହ୍ମପୁର ଆଗମନର ଶତବାର୍ଷିକୀ ଅବସରରେ ବ୍ରହ୍ମପୁରରେ ଏକ ବଡ଼ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବ୍ରହ୍ମପୁର ରେଳ ଷ୍ଟେସନରୁ ଏକ ବିରାଟ ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। ହଜାରରୁ ଉର୍ଦ୍ଧ୍ୱ ଲୋକଙ୍କ ମେଳରେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା, ଛତ୍ରପୁର ବିଧାୟକ ସୁବାସ ବେହେରାଙ୍କ ସମେତ ବ୍ରହ୍ମପୁରର ବିଭିନ୍ନ ଦଳ ନେତା, କର୍ମୀ ଓ ସଂଗଠନର କର୍ମକର୍ତ୍ତାମାନେ ସମବେତ ହୋଇ ସହର ପରିକ୍ରମା କରି ଶେଷରେ ଗାନ୍ଧୀନଗର ଛକ ଗାନ୍ଧୀ ମୂର୍ତ୍ତି ନିକଟରେ ଏକ ସଭାରେ ଯୋଗ ଦେଇଥିଲେ। ଗାନ୍ଧିଜୀ 1921 ମାର୍ଚ୍ଚ 29 ତାରିଖରେ ବ୍ରହ୍ମପୁର ଗସ୍ତ ସମୟରେ ବ୍ରହ୍ମପୁର ଷ୍ଟାଡିୟମଠାରେ ସାଧାରଣ ସଭାକୁ ଉଦ୍ବୋଧନ ଦେଇଥିଲେ। ତାହାକୁ ମହାତ୍ମା ଗାନ୍ଧୀ ଷ୍ଟାଡିୟମ ନାମରେ ନାମିତ କରିବାକୁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରାଯିବ ବୋଲି ବ୍ରହ୍ମପୁର ସାଂସଦ ଓ ବିଧାୟକ ମତ ରଖିଥିଲେ।
100 ବର୍ଷ ତଳେ ଆସିଥିଲେ, 2 ଦିନ ରହିଥିଲେ, 2 ରାତ୍ରି ଯାପନ କରିଥିଲେ। ଯେଉଁ ଜାଗାରେ ରହିଥିଲେ ମଧୁମନ୍ଦିର, ସେଇପଟେ ଆମେ ବର୍ତ୍ତମାନ ଆସିଲେ। ସେ ଉପଲକ୍ଷେ ସ୍ମୃତି ପାଇଁ ଏକ ଆମର ଗୋଟେ କରାଯାଇଛି, ଗୋଟେ ମାନେ କମିଟି ହେଇଥିଲା। ବିଭିନ୍ନ ପର୍ଯ୍ୟାୟରେ କମିଟିର ନିଷ୍ପତ୍ତି କ୍ରମେ ଆଜି ସକାଳୁ ପ୍ରତି ପ୍ରତିମୂର୍ତ୍ତିରେ ଗାନ୍ଧୀଙ୍କ ସହିତ ସମସ୍ତଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦିଆଯାଇଥିଲା।
ଶିଶୁଙ୍କ ଉପରେ ଯୌନ ନିର୍ଯାତନାକୁ ରୋକିବା ପାଇଁ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଜିଲ୍ଲା ଶିଶୁ ସୁରକ୍ଷା ବିଭାଗ ଆନୁକୂଲ୍ୟରେ କୋରାପୁଟରେ ତାଲିମ ଶିବିର ଆୟୋଜିତ ହୋଇଯାଇଛି। ଜିଲ୍ଲା କଲ୍ୟାଣ ବିଭାଗ ଦ୍ୱାରା ପରିଚାଳିତ ବିଦ୍ୟାଳୟର ସମୁଦାୟ 150 ଜଣ ଶିକ୍ଷକଙ୍କୁ ଏହି ତାଲିମ ପ୍ରଦାନ କରାଯାଇଛି। ଶିଶୁ ସେମାନଙ୍କ ଅଧିକାର କିପରି ପାଇବେ ଏବଂ ଶିଶୁ ଉପରେ ଯୌନ ନିର୍ଯାତନାକୁ ରୋକିବା ପାଇଁ ପୋସ୍କୋ ନିୟମରେ କ'ଣ ସବୁ ବ୍ୟବସ୍ଥା ରହିଛି ସେ ସମ୍ପର୍କରେ ତାଲିମ ଦିଆଯାଇଥିବା ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ରାଜଶ୍ରୀ ଦାସ ଜଣାଇଛନ୍ତି।
ଆମର ଟ୍ରେନିଂ ଚାଲିଛି। ଏଇଟା ଗୋଟେ 3 ଦିନିଆ ଟ୍ରେନିଂ। ଏଇଟା ପ୍ରତ୍ୟେକ ଦିନରେ ଗୋଟେ ଗୋଟେ ବ୍ୟାଚ୍ ଆମେ କଭର କରୁଛୁ। ଏଇଟା ମେନଲି ଆମର ରେସିଡେନ୍ସିଆଲ ସ୍କୁଲ, TRW residential ସ୍କୁଲର ଟିଚର୍ସମାନଙ୍କ ପାଇଁ ଅଛି। ଯେହେତୁ ମାନେ ପୋକ୍ସୋ କେସେସ୍ ଗୁଡ଼ା ବହୁତ ଘଟୁଛି ଆଣ୍ଡ ଟିଚର୍ ମାନେ ଆୱେର୍ ନାହାନ୍ତି ଆମର ଯେଉଁ POCSO Act, Protection of Children from Sexual Offence Act 2012 ମସିହାରେ। ତେଣୁ ସେଇ ଆଇନ ଉପରେ ଆମେ ସମସ୍ତଙ୍କୁ ସଚେତନ କରିବାକୁ ଚାହୁଁଛୁ, what is their role and responsibilities, and ସେମାନେ ଯଦି ଏସବୁ କିଛି ଭୁଲ ବି କରୁଛନ୍ତି, ତାହେଲେ ତାଙ୍କ ପାଇଁ କ'ଣ ପନିଶମେଣ୍ଟ, ସେମାନେ they should know that.
ସମ୍ପର୍କୀୟ ଭଉଣୀ ନାଁରେ ଫେକ୍ ଫେସବୁକ୍ ଆଇଡି ଖୋଲି ଅଶ୍ଳୀଳ ଭାଷାରେ ଲେଖିଲା ଭାଇ। କୋରାପୁଟ ଟାଉନ ଥାନା ଆଇଆଇସି ଧୀରେନ ପଟ୍ଟନାୟକ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି। ଡିସେମ୍ବର ମାସ 14 ତାରିଖରେ କୋରାପୁଟ ସହରର ପୂର୍ବତନ କାଉନସିଲର ଲିଲି ବୁରୁଡ଼ିଙ୍କର ଜେସିକା ନାମରେ ଏକ ଫେସବୁକ୍ ଆକାଉଣ୍ଟ ଖୋଲି ଆଇଡି ଖୋଲି ଅଶ୍ଳୀଳ ଫଟୋ ଛାଡ଼ିବା ସହିତ କମେଣ୍ଟ ଦେଇଥିଲେ। ଏନେଇକି ଯୁବତୀ ଜଣଙ୍କ ଟାଉନ ଥାନାରେ ଅଭିଯୋଗ ଦେବା ପରେ ପୁଲିସ 356/20ରେ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ନିଜେ ତଦନ୍ତ ଭାର ଟାଉନ ଥାନା ଆଇଆଇସି ଧୀରେନ ପଟ୍ଟନାୟକ ନେଇଥିଲେ। ପୁଲିସ ଆମେରିକା କାଲିଫର୍ଣ୍ଣିଆରେ ରହୁଥିବା ଫେସବୁକ୍ କାର୍ଯ୍ୟାଳୟକୁ ଏନେଇ ଚିଠି କରିଥିଲେ। ଫେସବୁକ୍ ସବିଶେଷ ତଥ୍ୟ ସହ ବ୍ୟବହୃତ ହୋଇଥିବା ମୋବାଇଲ ଫୋନ୍ ଏବଂ ନମ୍ବରକୁ ଯୋଗାଇ ଦେଇଥିଲା। ଏହାପରେ ପୋଲିସ ନମ୍ବର ଟ୍ରାକିଂ କରି ଏହି ନାବାଳିକାକୁ ଧରିବାରେ ସକ୍ଷମ ହୋଇଥିଲେ। ଉକ୍ତ ନାବାଳିକାଙ୍କୁ ସିଆର୍ପିସିର 41 ଧାରା ଅନୁସାରେ ଜାମିନ ଦେଇଥିବା ଶ୍ରୀ ପଟ୍ଟନାୟକ ସୂଚନା ଦେଇଛନ୍ତି। ତେବେ ଉକ୍ତ ନାବାଳିକାଙ୍କ ସହ ଲିଲିଙ୍କର ପୂର୍ବରୁ କଳହ ଲାଗି ରହିଥିଲା।
ଗତ ଡିସେମ୍ବର 14 ତାରିଖରେ ପରଜାସାହିର ଏକ୍ସ କାଉନସିଲର ଲିଲି ବିରୁଡ଼ି 14 ଡିସେମ୍ବର ଆସି ଗୋଟେ ଆମକୁ ରିପୋର୍ଟ କଲେ ଯେ ତାଙ୍କର ଫେସବୁକ୍ ଆକାଉଣ୍ଟକୁ ଜେସିକା ବୋଲି ଗୋଟେ ଫେସବୁକ୍ ଆକାଉଣ୍ଟ ନୂଆରେ ତିଆରି କରିକି ତାଙ୍କର ଫଟୋ ପେଷ୍ଟ କରିକି କିଛି ତାଙ୍କ ନାଁରେ ତାଙ୍କର ଫଟୋ କିଛି କିଛି ଅଶ୍ଳୀଳ ମେସେଜ ତାକୁ ପୋଷ୍ଟ କରାହେଇଛି। ସେ ତାର ଆମେ ତାକୁ ଗୋଟେ ରିପୋର୍ଟ ମାରିଲୁ। ତା ରିପୋର୍ଟ ଆଧାରରେ କେସ୍ ନମ୍ବର 356/2020 under section 294 509 IPC, 67, 67A IT ଆକ୍ଟରେ ଗୋଟେ କେସ୍ ରେଜିଷ୍ଟର କରାଗଲା।
ମାନବିକତା ଦେଖାଇଲେ ଆମ୍ବୁଲାନ୍ସ ଡ୍ରାଇଭର। ଜଣେ ଦୁର୍ଘଟଣାଗ୍ରସ୍ତ ବାଇକ୍ ଆରୋହୀଙ୍କୁ 62,000 ଟଙ୍କା ଫେରାଇଛନ୍ତି ଡ୍ରାଇଭର। ବିଷମ କଟକ ଥାନା ଅନ୍ତର୍ଗତ ଭାତପୁର ନିକଟରେ ଏକ ସଡ଼କ ଦୁର୍ଘଟଣାରେ କାକରମାସ୍କା ଗ୍ରାମର ଜଣେ ଯୁବକ ଡମ୍ବୁରୁଧର କୁଟୁକା ବାଇକ୍ ଯୋଗେ ଦୁର୍ଘଟଣାରେ ଗୁରୁତର ଭାବେ ଆହତ ହୋଇଥିଲେ। ସେ ରାସ୍ତା କଡ଼ରେ ଅଚେତ ଅବସ୍ଥାରେ ପଡ଼ିଯାଇଥିଲେ। ପରେ ଏକ ଅଜଣା ନମ୍ବରରୁ 108 ଆମ୍ବୁଲାନ୍ସକୁ ଫୋନ୍ କଲ୍ ଆସିଥିଲା।
ଦୁର୍ଘଟଣା ଗୁରୁତରଙ୍କୁ ଅନୁଭବ କରି ଜେକେପୁର ସ୍ଥିତ 108 ଆମ୍ବୁଲାନ୍ସର 2 ଜଣ ପାଇଲଟ ସମେତ ଜଣେ ଫାର୍ମାସିଷ୍ଟ ଦୁର୍ଘଟଣାସ୍ଥଳରେ ପହଞ୍ଚି ଆହତ ଯୁବକ ଡମ୍ବରୁଧରକୁ ଉଦ୍ଧାର କରିବା ସହିତ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ଏଥିସହିତ ସେ ପାଇଥିବା ସମସ୍ତ ଟଙ୍କା ଏବଂ ଡକ୍ୟୁମେଣ୍ଟ ତାଙ୍କୁ ଫେରାଇଥିଲେ।
ଆମକୁ କଲ୍ ଆସିଲା 1:41 ବେଳେ। ଆମେ ଯାଇ ସ୍ପଟ୍ରେ ପହଞ୍ଚିଥିଲୁ। ପହଞ୍ଚିଲା ବେଳକୁ କୌଣସି ଲୋକ ସେଠି ନାହାନ୍ତି, ପବ୍ଲିକ୍ ଯାହା ଅଛନ୍ତି କେହି ବି ଟଚ୍ କରୁନାହାନ୍ତି। ତ ପେସେଣ୍ଟର ତାର ଯିଏକି ଥିଲେ ପେସେଣ୍ଟ କିଏ ନାହାନ୍ତି, ସାଇଡ଼୍ରେ ସବୁ ସାମାନ ପତ୍ର ସବୁ ପଡ଼ିକି ଅଛି। ସବୁ ଜାଗା ରିସିଭ୍ କରି ତାର ଟେକକୁ ନେଇକିରି ଆମେ ଯାଇ ମେଡ଼ିକାଲରେ ପହଞ୍ଚିଲୁ। ତାଙ୍କର ଯେଉଁ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଗୁଡ଼ା ଥିଲା, ସେ ତ କାହାକୁ ହ୍ୟାଣ୍ଡ ଓଭର ନେବୁ ଆମେ ଜାଣିପାରିଲୁନି। ଯାହାକି ଆମର କ୍ଲଷ୍ଟର ଲିଡର ଆମର ସାର୍ ଅଛନ୍ତି, ବୁଝିଲେ, ଆମ ସାର୍ଙ୍କୁ ନେଇ ସାର୍ଙ୍କର ସହାୟତା ନେଇଥିଲୁ।
ମୁଁ ରାୟଗଡ଼ା ଯାଇକି ଆସୁଥିଲି, ହଠାତ୍ ଗାତରେ ପୂରେଇକି ମୁଁ ପଡ଼ିଯାଇଛି। ହଠାତ୍ ମୁଁ ହୋସ ଜାଣିପାରୁନାହିଁ। ହଠାତ୍ ଆସିକରି ମୋ ଆମ୍ବୁଲାନ୍ସ ଭାଇମାନେ ଆସିକି ମୋତେ ସାହାଯ୍ୟ କରିଛନ୍ତି। 70,000 ଥିଲା, 70,000 ଭିତରେ ମୁଁ ଖର୍ଚ୍ଚ କରିଥିଲି। 62,000 ଟଙ୍କା ଏମିତି ଥିଲା, ସବୁ ମୋତେ ଫେରାଇଲେ ହିସାବରେ। ବହୁତ ବହୁତ ଧନ୍ୟବାଦ ସେମାନଙ୍କୁ। ଆଉ ଯିଏ ବି ମୁଁ ବଞ୍ଚିଥାନ୍ତା, ମୋ 108 ଆସିକରି ମୋତେ ବଞ୍ଚେଇଛି। ମୋର ରାୟଗଡ଼ାରେ ମୋତେ ଜଏନ୍ କଲେ ଆଉ ସକାଳେ ମୋତେ ପଇସା ଫେରାଇଛନ୍ତି।
ଘଟଣା ଯେତେବେଳେ ରାତି ଘଣ୍ଟେ ଅଧେ ଯେତେବେଳେ ପିଲାମାନେ କଲ୍ ପାଇଥିଲେ, ଯେତେବେଳେ ମାନେ ସ୍ପଟ୍ ଯେତେବେଳେ ପହଞ୍ଚିଲେ, ପହଞ୍ଚିଲା ପରେ ଯେତେବେଳେ ମେଡ଼ିକାଲ ଆଣି ପିଲାମାନେ ପେସେଣ୍ଟ ଡ୍ରପ୍ କଲା ପରେ ପିଲାମାନେ ମୋତେ କଲ୍ କରି କହିଥିଲେ, ସାର୍ ଏମିତି ସିଚୁଏସନ୍ ହେଇଥିଲା, ପିଲାଙ୍କର ଅନ୍ନ ମାନେ ଯିଏ ପେସେଣ୍ଟ ଅଛି ତାଙ୍କର ଚେତା କିଛି ନାହିଁ, କ'ଣ କରାଯିବ କ'ଣ? ତାକୁ ମୋତେ ଯେତେବେଳେ ପିଲାମାନଙ୍କୁ କହିଲେ ତାଙ୍କ ଆଧାର କାର୍ଡ଼ ପଠ, ଆଡ୍ରେସଟା ଦେଖିବା କେଉଁ ଆଡ୍ରେସ୍ ଅଛି। ଯେତେବେଳେ ତାଙ୍କ ମାନେ ପ୍ୟାରେଣ୍ଟ ଆଡ୍ରେସ୍ ଯେତେବେଳେ ପଠେଇଲେ, ଆଧାର କାର୍ଡ଼ ବେସ୍ କରି ମୁଁ ତାଙ୍କର ଘରକୁ ଇନଫର୍ମ କରିଥିଲି। ତା ପରଦିନ ଆମେ ଦିନ 2ଟା ଟାଇମ୍ରେ ପେସେଣ୍ଟର ପଇସା ତା ଡକୁମେଣ୍ଟ ସବୁ ଆଣିକି ହ୍ୟାଣ୍ଡ ଓଭର କରିଥିଲୁ।
ମୁମ୍ବାଇର ବିଶିଷ୍ଟ ଅନୁଷ୍ଠାନ ଅୱେକେନ୍ ୱାର୍ଡସର ଓଡ଼ିଶା ଶାଖା ପକ୍ଷରୁ ଓପନ୍ ମାଇକ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶାରେ ପ୍ରଥମ ଥର ପାଇଁ ଭଦ୍ରକର ହ୍ୟାଙ୍ଗ ଆଉଟ୍ କ୍ୟାଫେଠାରେ ଏକ ଓପନ୍ ମାଇକ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଅୱେକେନ୍ ୱାର୍ଡସର ଓଡ଼ିଶା ବିଭାଗ ମୁଖ୍ୟ ତଥା କାର୍ଯ୍ୟକ୍ରମର ଆୟୋଜିକା ଅରୁଣିତା ପାତ୍ର ମଞ୍ଚ ପରିଚାଳନା କରିଥିଲେ। ମୁଖ୍ୟ ଅତିଥି ସୁସାହିତ୍ୟିକ ତଥା ଶିକ୍ଷାବିତ୍ ଶଶିଭୂଷଣ କର ଯୋଗ ଦେଇଥିଲେ। ରାଜ୍ୟର ବିଭିନ୍ନ ଜିଲ୍ଲାରୁ ପ୍ରତିଷ୍ଠିତ ଲେଖକଙ୍କଠାରୁ ଆରମ୍ଭ କରି କୁନି କୁନି ପିଲାମାନ ପର୍ଯ୍ୟନ୍ତ ପ୍ରାୟ 30 ଜଣ ପ୍ରତିଯୋଗୀ ଯୋଗଦେଇ ନିଜର କଳା ପ୍ରଦର୍ଶନ କରିଥିଲେ। ସମସ୍ତ ପ୍ରତିଭାବାନମାନଙ୍କୁ ଅନୁଷ୍ଠାନ ପକ୍ଷରୁ ପ୍ରମାଣପତ୍ର ଦିଆଯାଇ ସମ୍ମାନିତ କରାଯାଇଥିଲା।
ଏଇଟା ଗୋଟେ open mic event, Awaken Words ଗୋଟେ ମୁମ୍ବାଇ ବେସ୍ଡ ପ୍ଲାଟଫର୍ମ। ସେ ଅଲଗା ଅଲଗା ମେଟ୍ରୋ ସିଟିଜ୍ରେ ସେମାନେ କରନ୍ତି ଇଭେଣ୍ଟସ୍। ତ ଓଡ଼ିଶା ପାଇଁକି ସେମାନେ କଣ୍ଟାକ୍ଟ କରିଥିଲେ ମୋତେ। ତାପରେ ଓଡ଼ିଶାର ଅଫିସିଆଲ ହେଡ୍ ମୁଁ ଏୱେକେନ୍ ୱାର୍ଡସର। ଦିଲ୍ଲୀ ମୁମ୍ବାଇରେ ଯେଉଁ ସବୁ ଅଛି କହୁଛନ୍ତି ସେମାନେ ପୋଏଟ୍ରି ବଗେରା, ତାଙ୍କଠୁ ବହୁତ ଭଲ ଆମର ଏଇଠି ପ୍ରତିଭାମାନେ ଅଛନ୍ତି। ତ ସେଇମାନଙ୍କ ପାଇଁ ଯେଉଁମାନେ ପ୍ଲାଟଫର୍ମ ପାଉନାହାନ୍ତି କିନ୍ତୁ ତାଙ୍କ ଭିତରେ ପୋଟେନ୍ସିଆଲ ରହିଛି, ସେଇମାନଙ୍କ ପାଇଁକି ଗୋଟେ ପ୍ଲାଟଫର୍ମ ଦେବା ପାଇଁକି ପ୍ରୟାସ କରିଛି।
ବିଧାନସଭାରେ ହଟ୍ଟଗୋଳ। ପିଏମ୍ଏୱାଇରେ ଚଞ୍ଚକତାକୁ ନେଇ ଘେରିଲା ବିଜେପିକୁ। ପିଏମ୍ଏୱାଇରେ ବିଜୁ ପକ୍କାଘର ଲୋଗୋ ଲଗାଇଥିବା ଅଭିଯୋଗ କରାଯାଇଛି। ଆଉ ତା ସହିତ ବିଦ୍ୟୁତ୍ ଦର ବୃଦ୍ଧି ପ୍ରସଙ୍ଗରେ କଂଗ୍ରେସର ପ୍ରତିବାଦ। ଦିନ 11:30 ପର୍ଯ୍ୟନ୍ତ ଗୃହ ମୁଲତବୀ କରାଯାଇଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ମାଧ୍ୟମରେ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ହରିହର ଚାନ୍ଦ। ହରିହର, ଗୋଟେ ପଟେ ଦେଖିବା ବିଦ୍ୟୁତ୍ ଶୁଳ୍କ ବୃଦ୍ଧି, ତାକୁ ନେଇକି ହଟ୍ଟଗୋଳ ହୋଇଛି, ଆଉ ତା ସହିତ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ କିଭଳି ଚଞ୍ଚକତା କରାଯାଇଛି ତାକୁ ନେଇକି ମଧ୍ୟ ବିରୋଧ କରାଯାଇଛି। କ'ଣ ରହିଛି ଅଧିକ ସୂଚନା?
ନିଶ୍ଚିତ ଭାବେ ଦେଖନ୍ତୁ, ବିଧାନସଭାରେ ହଟ୍ଟଗୋଳ ହେଇଛି ଏବଂ ବିଧାନସଭା ପ୍ରଶ୍ନକାଳ ଆରମ୍ଭରୁ ବିଜେପି ଏବଂ କଂଗ୍ରେସର ସଦସ୍ୟମାନେ ଗୃହ ମଧ୍ୟଭାଗରେ ହଟ୍ଟଗୋଳ କରିଥିଲେ, ହୋହାଲ୍ଲା ପାଟିତୁଣ୍ଡ କରିଥିଲେ। ବିଜେପି ଯୋଉ ମୁଦ୍ଦା ଉଠେଇଛି ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବିଜୁ ପକ୍କା ଘର ଯୋଉ ଲଗାଯାଉଛି, ରାଜ୍ୟ ସରକାର ଯୋଉ ଲଗାଉଛନ୍ତି, ତାକୁ ନେଇ ଚଞ୍ଚକତା କରିଛନ୍ତି ରାଜ୍ୟ ସରକାର, ଏଭଳିଆ ଅଭିଯୋଗ କରିଛି ବିଜେପି। ଏବଂ ଆପଣ ଜାଣିଥିବେ ଆଜି କେନ୍ଦ୍ର ଗ୍ରାମ୍ୟ ଉନ୍ନୟନ ବିଭାଗର ସଚିବ ରାଜ୍ୟ ମୁଖ୍ୟ ଶାସନ ସଚିବଙ୍କୁ ଏକ ଚିଠି ଲେଖିଛନ୍ତି, ଯୋଉଥିରେ ସ୍ପଷ୍ଟ ଭାବେ କହିଛନ୍ତି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହଉଛି କେନ୍ଦ୍ର ସରକାରଙ୍କର ସ୍କିମ୍ ଏବଂ ଏଥିରେ ବିଜୁ ପକ୍କା ଘର ଲୋଗୋ ଲଗାଯିବା ଉଚିତ ନୁହେଁ ଏବଂ ସେମାନେ ନିର୍ଦ୍ଦେଶ ଦେଇଛନ୍ତି ଯେ ବିଜୁ ପକ୍କା ଘର ଲୋଗୋ ଏଇ ସ୍କିମରେ ଲାଗିପାରିବ ନାହିଁ। ତ ତାକୁ ନେଇକି ଆଜି ବିଧାନସଭାରେ ଏ ପ୍ରସଙ୍ଗ ଉଠେଇଛନ୍ତି ବିରୋଧୀ ଦଳ ନେତା ଏବଂ କିଭଳି ଭାବରେ ରାଜ୍ୟ ସରକାର ଚଞ୍ଚକତା କରୁଛନ୍ତି ସେ ଅଭିଯୋଗ ଆଣିଛନ୍ତି ଏବଂ ତାକୁ ନେଇକି ସେମାନେ ବିଧାନସଭାରେ ଏ ପ୍ରସଙ୍ଗ ଉଠେଇଛନ୍ତି। ଅନ୍ୟପଟେ ଦେଖିବେ କଂଗ୍ରେସ ମଧ୍ୟ ଯୋଉ ବର୍ଦ୍ଧିତ ବିଦ୍ୟୁତ ଦେୟକୁ ବିଧାନସଭାରେ ଉଠେଇଛନ୍ତି। ଆପଣ ଜାଣିଥିବେ ଯେ ବିଦ୍ୟୁତ ଦେୟ କିଭଳି ଭାବରେ ବଢି ବଢି ବଢେଇଛନ୍ତି, ଓଇଆରସି ପର ୟୁନିଟ୍ 30 ପଇସା ବଢେଇଛନ୍ତି ଏବଂ ଅକ୍ଟୋବର ମାସରେ ମଧ୍ୟ 20 ପଇସା ବଢେଇଥିଲେ। ଏମିତି ଭାବରେ ଯଦି ଦେଖିବେ 6 ମାସରେ 50 ପଇସା ପର ୟୁନିଟ୍ ବିଦ୍ୟୁତ ଦର ବୃଦ୍ଧି ହେଇଛି, ଯାହାକୁ କି ପ୍ରବଳ ବିରୋଧ କରିଛନ୍ତି କଂଗ୍ରେସ। ଗତକାଲି ସେମାନେ ମଧ୍ୟ ପ୍ରେସ କନଫରେନ୍ସ କରିଥିଲେ, ବିଧାନସଭାରେ ମଧ୍ୟ ତାରା ବାହିନୀପତି ଏ ପ୍ରସଙ୍ଗ ଉଠେଇଥିଲେ। ଆଜି ଯୋଉ ବିଦ୍ୟୁତ ଦର ବୃଦ୍ଧିକୁ ପ୍ରତ୍ୟାହାର କରିବା ପାଇଁ କଂଗ୍ରେସ ମଧ୍ୟ ବିଧାନସଭା ଗୃହରେ ନାରାବାଜି କରିଥିଲା। ଯେହେତୁ ବିଧାନସଭାକୁ ଚଲାଇବା ସମ୍ଭବ ହେଇନଥିଲା, ସେଥିପାଇଁ ବାଚସ୍ପତି 11:30 ପର୍ଯ୍ୟନ୍ତ ମୁଲତବୀ ରଖିଛନ୍ତି।
ବିଧାନସଭାକୁ ଏବଂ 11:30 ପରେ ବିଧାନସଭାରେ କଣ ଆଭିମୁଖ୍ୟ ରହିବ ବିରୋଧୀଙ୍କ, ତା ଉପରେ ବର୍ତ୍ତମାନ ସମସ୍ତଙ୍କ ନଜର ରହୁଛି। ବର୍ତ୍ତମାନ ଏଇ ଦୁଇଟି ପ୍ରସଙ୍ଗକୁ, କଂଗ୍ରେସର ଗୋଟେ ପ୍ରସଙ୍ଗ ବିଦ୍ୟୁତ ଦର ବୃଦ୍ଧି, ଅନ୍ୟପଟେ ବିଜେପିର ପ୍ରସଙ୍ଗ ହଉଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କୁ କିଭଳି ଭାବରେ ଚଞ୍ଚକତା କରି ସେଠି କିଭଳି ଭାବରେ ବିଜୁ ପକ୍କା ଘର ଲୋଗୋ ଲଗାଯାଉଛି, ସେ ପ୍ରସଙ୍ଗ ଉଠେଇଛନ୍ତି ଏବଂ କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟକୁ ଏ ଲୋଗୋ ନ ଲଗେଇବା ପାଇଁ। ଗତକାଲି ଏନେଇ ଚିଠି ଆସିଛି, ସେ ପ୍ରସଙ୍ଗ ବିଧାନସଭାରେ ଉଠାଯାଇଛି, ଯାହାକୁ ନେଇ ବିଧାନସଭା ହଟ୍ଟଗୋଳ ହେଇଛି। ବିଧାନସଭା 11:30 ପର୍ଯ୍ୟନ୍ତ ମୁଲତବୀ ରହିଛି।
ଆଜ୍ଞା ହରିହର, ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତ ସୂଚନା ପାଇଁ। ଦିନ 11:30 ଯାଏଁ ଗୃହ ମୁଲତବୀ ରହିଛି। ଗୋଟେ ପଟେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଚଞ୍ଚକତା ପ୍ରସଙ୍ଗ ବିଜେପି ଉଠାଇଛି, ଅନ୍ୟପଟେ ବିଦ୍ୟୁତ ଦର ବୃଦ୍ଧି ପ୍ରସଙ୍ଗ କଂଗ୍ରେସ ଉଠାଇଛି। Cuttack Bhubanananda school of engineering କଲେଜରେ ଆଜି ସ୍ୱାଭାବିକ ଭାବରେ ସେମିଷ୍ଟର ପରୀକ୍ଷା ଚାଲିଛି। କୋଭିଡ ଗାଇଡଲାଇନ୍ ଅନୁଯାୟୀ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେଉଛନ୍ତି। ଗତକାଲି ଅଫଲାଇନ୍ ବଦଳରେ ଅନଲାଇନ୍ ପରୀକ୍ଷା ଏବଂ ସମସ୍ତଙ୍କର କୋଭିଡ ଟେଷ୍ଟ କରିବାକୁ ଦାବି କରି ବିଭିନ୍ନ ଇଞ୍ଜିନିୟରିଂ କଲେଜର ଛାତ୍ରଛାତ୍ରୀମାନେ ପ୍ରତିବାଦ କରିଥିଲେ। ମୁଖ୍ୟ ଫାଟକରେ ତାଲା ପକାଇ ଆନ୍ଦୋଳନକୁ ଓହ୍ଲାଇଥିଲେ। ଏହାପରେ କଲେଜ କର୍ତ୍ତୃପକ୍ଷ ସେମାନଙ୍କୁ ବୁଝାସୁଝା କରିଥିଲେ।
ଥର୍ମାଲ ସ୍କାନର ରଖିଛୁ, ସାନିଟାଇଜର ରଖିଛୁ, ଆଉ ପ୍ରତ୍ୟେକ ଇନଭିଜିଲେଟରମାନଙ୍କୁ ହ୍ୟାଣ୍ଡ ଗ୍ଲୋଭ୍ସ ଦେଇଛୁ ଏବଂ ଯାହାର କିଛି ସିମ୍ପଟମ୍ ଅଛି ସେମାନଙ୍କ ପାଇଁ ସେପାରେଟ୍ ରୁମ୍ କରିଛୁ। ଅଲରେଡ଼ି ଆମର କ୍ୟାଲେଣ୍ଡର ଡେରି ହେଇଯାଇଛି, ତେଣୁ ଯଦି ଆହୁରି ଅଧିକ ଡେରି ହେବ ଯେ ପରୀକ୍ଷା ବାହାରି ରେଜଲ୍ଟ ବାହାରିବାରେ, ସେତେବେଳେ କ'ଣ ହେବ ନା ଯେଉଁ ଆମର କ୍ୟାମ୍ପସ୍ ସିଲେକ୍ସନ୍ ହେଉଛି, ବହୁତ ପିଲା ଚାକିରି ହରାଇବେ। ବହୁତ ପିଲା ଗରିବ ପିଲା ବି ଅଛନ୍ତି ଯାହାଙ୍କୁ ନିହାତି ଦରକାର, ସେମାନେ ଚାକିରି ଦରକାର ଅଛି। ତାପରେ ବିଟେକ୍ ଆଡ଼ମିସନ୍ କରିବା ପାଇଁ ମଧ୍ୟ ପିଲାମାନେ ବହୁତ ହଇରାଣ ହେବେ। ତେଣୁ ଏହାଦ୍ୱାରା ପିଲାମାନେ କନଭିନ୍ସ ହେଲେ।
ସେପଟେ ରାଉରକେଲା ଏସ୍କେ ଡିଏଭି କଲେଜରେ ଛାତ୍ରଛାତ୍ରୀମାନେ ଧାରଣା ଦେଇଛନ୍ତି। ବିଭିନ୍ନ ଶିକ୍ଷାନୁଷ୍ଠାନରୁ କରୋନା ଆକ୍ରାନ୍ତ ଚିହ୍ନଟ ହେଉଥିବାରୁ ପରୀକ୍ଷାକୁ ନେଇ ଦ୍ୱନ୍ଦ୍ୱ ଦେଖାଦେଇଛି। ଅଫଲାଇନ୍ ବଦଳରେ ଅନଲାଇନ୍ ପରୀକ୍ଷା କରିବା ସହ ସମସ୍ତଙ୍କର କୋଭିଡ ଟେଷ୍ଟ କରିବାକୁ ସେମାନେ ଦାବି କରିଛନ୍ତି।
କୋଭିଡ ଯେପର୍ଯ୍ୟନ୍ତ ନ ହଟିଛି ସେ ପର୍ଯ୍ୟନ୍ତ ଆମେ ଏକ୍ଜାମରୁ ଓହରିବୁ ନାହିଁ। ଆମେ ଆନ୍ଦୋଳନ କରିବୁ, ଅବଶ୍ୟ ରାସ୍ତାରେ ବି ଅବରୋଧ କରିବୁ, କିନ୍ତୁ ଏକ୍ଜାମ ଦବୁନି।
ଦୀର୍ଘ ପ୍ରାୟ 11 ଘଣ୍ଟା ପରେ ନବରଙ୍ଗପୁର ସହରରେ ଏକ ନୂଆ ଲୁଗା ଦୋକାନରେ ଲାଗିଥିବା ନିଆଁକୁ ଆୟତ୍ତ କରିଛନ୍ତି ଅଗ୍ନିଶମ ବାହିନୀ। ନିଆଁ ଲିଭାଇବାରେ ନିୟୋଜିତ ହୋଇଥିଲେ 6ଟି ଦମକଳ। ସର୍ଟ ସର୍କିଟ୍ରୁ ଅଗ୍ନିକାଣ୍ଡ ସନ୍ଦେହ କରାଯାଉଛି। ପ୍ରଥମେ 4 ମହଲା ବିଲ୍ଡିଂର ପ୍ରଥମ ତାଲାରେ ନିଆଁ ଲାଗିଯିବା ପରେ ଏହା ଚାରିଆଡ଼କୁ ବ୍ୟାପିଯାଇଥିଲା। ପରେ ପରେ ଆଉ 2ଟି ଉପର ମହଲାକୁ ନିଆଁ ବ୍ୟାପିଥିଲା। ନିଆଁ ଲାଗିବା ପରେ ଆଖପାଖ ଅଞ୍ଚଳ ପ୍ରବଳ ଧୂଆଁମୟ ହୋଇଯାଇଥିଲା। ଘଟଣାସ୍ଥଳରେ ଜିଲ୍ଲାପାଳ ଏବଂ ତହସିଲଦାର ପହଞ୍ଚି ନିଆଁ ଲିଭା କାର୍ଯ୍ୟର ତଦାରଖ କରିଥିଲେ। 1 କୋଟି ଟଙ୍କାରୁ ଅଧିକ ମୂଲ୍ୟର ସମ୍ପତ୍ତି ଭସ୍ମୀଭୂତ ହୋଇଯାଇଥିବାର ଆକଳନ କରାଯାଇଛି।
ଆଉ ଏଠି 6ଟି ଦମକଳ କେନ୍ଦ୍ରର MFE ଗାଡ଼ି ମାନେ କାର୍ଯ୍ୟରତ ଥିଲେ। ଆଉ ନିଆଁକୁ ଏବେ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ କରାଗଲାଣି। ସର୍ଟ ସର୍କିଟ୍ରୁ ନିଆଁ ଲାଗିଥିବାର ସନ୍ଦେହ କରାଯାଉଛି। ଏସିର ସର୍ଟ ସର୍କିଟ୍ରୁ ନିଆଁ ଲାଗିଥିବାର ସନ୍ଦେହ କରାଯାଉଛି।
ମୁଁ ଭାବୁଛି ଆମର ଫାୟାର ବ୍ରିଗେଡ଼ ଯେଉଁ ଭାଇମାନେ ଅଛନ୍ତି, ବହୁତ ପରିଶ୍ରମ କରି ତାଙ୍କ ନିଆଁକୁ ପୁରା କଣ୍ଟ୍ରୋଲ କରିଛନ୍ତି। ଅନ୍ୟ କୌଣସି ଅନ୍ୟ ଘରକୁ ବ୍ୟାପି ନାହିଁ। ଆଉ ଏଥିରେ ଆମର SP, ଜିଲ୍ଲାପାଳ ମହୋଦୟ ଏବଂ ତହସିଲଦାର, ସମସ୍ତ ଲୋକାଲ ପୋଲିସ, ସମସ୍ତେ ଆମେ ଏଠି ରହିକି ଆମେ ତା ତଦାରଖ କରୁଛୁ।
ଥମୁନି ଜଙ୍ଗଲ ନିଆଁ। ବାଲେଶ୍ୱର ନୀଳଗିରି କୁଳଡିହା ସଂରକ୍ଷିତ ଅଭୟାରଣ୍ୟର ବିଷ୍ଣୁପୁର ପାହାଡ଼ରେ ଲାଗିଛି ନିଆଁ। 10ରୁ ଅଧିକ ସ୍ଥାନରେ ବ୍ୟାପକ ଭାବରେ ନିଆଁ ଲାଗିଛି। ଗୋଟିଏ ପାହାଡ଼ରୁ ଆଉ ଗୋଟିଏ ପାହାଡ଼କୁ ନିଆଁ ବ୍ୟାପିବାରେ ଲାଗିଛି। ପାହାଡ଼ରେ ଥିବା ମୂଲ୍ୟବାନ ଗଛପତ୍ର ଜଳିପୋଡ଼ି ପାଉଁଶ ହୋଇଯାଉଛି। ନିଆଁକୁ ଆୟତ୍ତ କରିବା ପାଇଁ ବନ ବିଭାଗ ଏବଂ ସବୁଜ ବାହିନୀର ପ୍ରୟାସ ଚାଲିଛି। ତଥାପି ନିଆଁ ଆୟତ୍ତକୁ ଆସୁନି। ନିଆଁ ଯୋଗୁଁ ନିକଟ ଗାଁମାନଙ୍କରେ ଅସହ୍ୟ ଗରମ ଅନୁଭୂତ ହେଉଛି। ଶିକାର କରିବା ଆଶାରେ କେହି ଦୁର୍ବୃତ୍ତ ଜଙ୍ଗଲରେ ନିଆଁ ଲଗାଇ ଦେଇଥିବାର ସନ୍ଦେହ କରାଯାଉଛି। ଅନ୍ୟପଟେ ନୂଆପଡ଼ା ଖଡ଼ିଆଳରେ ମଧ୍ୟ ଜଙ୍ଗଲ ଜଳୁଥିବା ବେଳେ ନିଆଁ ଲିଭାଇବା ପାଇଁ ଆଗେଇ ଆସିଛନ୍ତି ଥାନା ଅଧିକାରୀ। ଖଡ଼ିଆଳ ଥାନାର ଆଇଆଇସି କୈଳାସ ଚନ୍ଦ୍ର ସେଠୀ ନିଜ ସହକର୍ମୀଙ୍କ ସହ ମିଶି ନିଆଁ ଲିଭାଉଥିବା ଦେଖିବାକୁ ମିଳିଛି। ଥାନା ଅଧିକାରୀ କୋଭିଡ ପେଟ୍ରୋଲିଂ ବାରେ ବାହାରିଥିବା ବେଳେ NH 353 କଡ଼ରେ ଚକାଡଙ୍ଗର ଶାଗୁଆନ ଜଙ୍ଗଲରେ ନିଆଁ ଲାଗିଥିବା ଦେଖିବାକୁ ପାଇଥିଲେ। ସଙ୍ଗେ ସଙ୍ଗେ ଗାଡ଼ି ଅଟକାଇ ତାଙ୍କ ସହକର୍ମୀଙ୍କ ସହ ନିଆଁ ଲିଭାଇଥିଲେ। ଅନେକ ଉଦ୍ୟମ କଲା ପରେ ଶେଷରେ ଜଙ୍ଗଲରେ ନିଆଁ ଆୟତ୍ତକୁ ଆସିଥିଲା। ତେବେ ଆଇଆଇସିଙ୍କ ଉଦ୍ୟମ ଯୋଗୁଁ ଚକାଡଙ୍ଗର ଶାଗୁଆନ ଜଙ୍ଗଲ ପୋଡ଼ିଯିବାରୁ ରକ୍ଷା ପାଇଯାଇଛି। ଏଥିଲାଗି ଥାନା ଅଧିକାରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ସ୍ଥାନୀୟ ବାସିନ୍ଦା। ଡିଏଭି ସ୍କୁଲ ସହ ଏସ୍ସିବି ମେଡିକାଲ ପବ୍ଲିକ ସ୍କୁଲ ମିଶ୍ରଣ ନିଷ୍ପତ୍ତିକୁ ବିରୋଧ। ପ୍ରତିବାଦ କରି ପୁଣି ଥରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଏସ୍ସିବି ମେଡିକାଲ ପବ୍ଲିକ ସ୍କୁଲର ଅଭିଭାବକ। ସ୍କୁଲର ଅଭିଭାବକମାନଙ୍କ ସହ ଆନ୍ଦୋଳନରେ ସାମିଲ ହୋଇଥିଲେ ଓଡ଼ିଶା ଅଭିଭାବକ ମହାସଂଘର କର୍ମକର୍ତ୍ତା। ମିଳିତ ଭାବରେ ଏସ୍ସିବି ମେଡିକାଲ ପବ୍ଲିକ ସ୍କୁଲ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଆନ୍ଦୋଳନକୁ ସମର୍ଥନ ଜଣାଇ ଆନ୍ଦୋଳନ ସ୍ଥଳକୁ ଆସି ଅଭିଭାବକଙ୍କ ସହିତ ଆଲୋଚନା କରିଥିଲେ ବାରବାଟୀ କଟକ ବିଧାୟକ ମହମ୍ମଦ ମୁକିମ। ପ୍ରସଙ୍ଗକୁ ବିଧାନସଭାରେ ଉଠାଇବେ ବୋଲି କହିଛନ୍ତି କଟକ ବାରବାଟୀ ବିଧାୟକ। ସ୍କୁଲ ଫଣ୍ଡରେ ଥିବା ଅର୍ଥକୁ ହଡପ କରିବାକୁ ମଧ୍ୟ ଯୋଜନା ଥିବା ଅଭିଯୋଗ କରିଛନ୍ତି ଅଭିଭାବକ। ତେବେ ଏନେଇ ସ୍କୁଲ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରୁନି।
ମର୍ଜ କରିଦେବା ପାଇଁ ଚାହୁଁଛନ୍ତି, ଯେଉଁଟାକି CBSE pattern ଆମେ ବାଧ୍ୟ କରାଯାଉଛି ଆମ ପିଲାମାନଙ୍କୁ ପାଠ ପଢ଼ିବା ପାଇଁ। ତ ଆମେ ସେ ଜିନିଷଟା ହିଁ ଚାହୁଁନୁ ଟୋଟାଲି, ମାନେ ଆମ ପିଲାମାନଙ୍କ ମାଇଣ୍ଡରେ ସେ ପ୍ରେସରଟା ପଡ଼ୁ। ତ ଆମେ ସେଥିପାଇଁ କଲେକ୍ଟର ମହୋଦୟଙ୍କ ପାଖକୁ ଯାଇଥିଲୁ ଏବଂ ତାଙ୍କୁ ରିକ୍ୱେଷ୍ଟ ହିଁ କରିଥିଲୁ କି ୟାର ଗୋଟେ ସମାଧାନ ପନ୍ଥା କାଢ଼ନ୍ତୁ। ତ ସିଏ ଆମକୁ କହିଥିଲେ ଯେ ଗୋଟେ ଓପିନିଅନ୍ ଆପଣ ପୋଲ୍ କରନ୍ତୁ, ଯୋଉଟାକି ପ୍ୟାରେଣ୍ଟସ୍ ମାନଙ୍କର କନସେଣ୍ଟ ନିଆଯାଇପାରିବ। ତ ଭୋଟ ବକ୍ସ ଆଜି ପର୍ଯ୍ୟନ୍ତ ସେମାନେ ଖୋଲି ନାହାନ୍ତି ଏବଂ କାହିଁକି ଖୋଲି ନାହାନ୍ତି ତାର ଉତ୍ତର ଆମେ ଖୋଜୁଛୁ।
ଦେଖନ୍ତୁ, ସମସ୍ତ ପ୍ୟାରେଣ୍ଟସ୍ ତାଙ୍କ ପିଲାଙ୍କ ଭବିଷ୍ୟତ ନେଇ ସେ ଚାହୁଁନାହାନ୍ତି ଏ ସ୍କୁଲର ମର୍ଜର DAV public school ସହିତ ହଉ, ଯେଉଁଥିପାଇଁ ସେମାନେ କଲେକ୍ଟରଙ୍କ ସହିତ ଆରଡିଙ୍କ ସହିତ ଆଲୋଚନା କରିଥିଲେ ଏବଂ କଲେକ୍ଟର ତାଙ୍କୁ ଆଡ଼ଭାଇସ୍ କରିଥିଲେ ଯେ ଆମେ ଗୋଟେ ଓପିନିଅନ୍ ନେବା ଯେ ମ୍ୟାକ୍ସିମମ୍ ପ୍ୟାରେଣ୍ଟସ୍ କ'ଣ ଚାହୁଁଛନ୍ତି। ଏବଂ ଯେତେବେଳେ ଗୋଟେ ପୋଲିଂ ବକ୍ସ ଭିତରେ ସେ ଓପିନିଅନ୍ ସମସ୍ତଙ୍କୁ ଦିଆହେଇଛି ଏବଂ ତାକୁ ଆଜି ପର୍ଯ୍ୟନ୍ତ ଖୋଲିବା ବ୍ୟବସ୍ଥା କରାଯାଇ ନାହିଁ।
ଆଜି ବି ତାତିରେ ସିଝିବ ସାରା ଓଡ଼ିଶା। ଗତକାଲି ରାଜ୍ୟରେ ଅସହ୍ୟ ତାତି ଅନୁଭୂତ ହୋଇଥିବା ବେଳେ ଆଜି ମଧ୍ୟ ପ୍ରବଳ ଗ୍ରୀଷ୍ମ ପ୍ରବାହ ହୋଇପାରେ। ଏନେଇ ପାଣିପାଗ ବିଭାଗ ପକ୍ଷରୁ ହିଟ୍ ୱେଭ୍ର ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତା 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଅସହ୍ୟ ତାତି ଅନୁଭୂତ ହେବ। ଗତକାଲି 16ଟି ସହରରେ ପାରଦ 40 ଡିଗ୍ରୀ ଟପିଥିଲା। ଏଥିଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଥିଲା। ଅନେକ ସହରରେ ରାସ୍ତାଘାଟ ଖାଁ ଖାଁ ହୋଇପଡ଼ିଥିଲା। ବାରିପଦା ସହରରେ ଗତକାଲି ସବୁଠାରୁ ଅଧିକ ତାତି ଅନୁଭୂତ ହୋଇଥିଲା। ସେଠାରେ ତାପମାତ୍ରା 44.6 ଡିଗ୍ରୀ ରେକର୍ଡ କରାଯାଇଥିଲା। ତାଳଚେର, ବୌଦ୍ଧ, ଝାରସୁଗୁଡ଼ା, ବଲାଙ୍ଗୀର, ଟିଟଲାଗଡ଼, ଅନୁଗୁଳ, ସୋନପୁର, ନୟାଗଡ଼, ବାଲେଶ୍ୱର, ହୀରାକୁଦ, ସମ୍ବଲପୁର, ଭବାନୀପାଟଣା, ମାଲକାନଗିରି, ସୁନ୍ଦରଗଡ଼ ଏବଂ କଟକରେ ତାପମାତ୍ରା 40 ଡିଗ୍ରୀ ଉପରେ ରହିଥିଲା।
Mainly westerly dry air lower level में है, लोकल हीटिंग में है, तो इसका वजह से अगला 3 दिन तक हीट वेव कंडीशंस का वार्निंग हम लोग दिया है। तो हीट वेव कंडीशन प्रिवेल करने का संभावना है अगला 3 दिन तक उड़ीसा का मेनी डिस्ट्रिक्ट्स में।
ଅନୁଗୁଳ ପାଲଲହଡ଼ା ବ୍ଲକର ବାଡ଼ଝର ଗାଁରେ 7 ଦିନ ମଧ୍ୟରେ 24 ଜଣଙ୍କ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ଗାଁକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଗୋଷ୍ଠୀ ସଂକ୍ରମଣ ଏଡ଼ାଇବାକୁ ସବୁ ପ୍ରବେଶ ପଥକୁ ବାଉଁଶ ବାନ୍ଧି ସିଲ୍ କରାଯାଇଛି। କଣ୍ଟେନମେଣ୍ଟ ଜୋନ୍ର ନିୟମ ଅନୁଯାୟୀ ବାଡ଼ଝର ଗାଁରେ ଲୋକଙ୍କୁ ସହାୟତା ଯୋଗାଇ ଦିଆଯିବ। ଗତ 23 ତାରିଖରୁ 30 ତାରିଖ ମଧ୍ୟରେ ଗାଁ ଲୋକଙ୍କର ଆଣ୍ଟିଜେନ୍ ଟେଷ୍ଟ କରିବା ପରେ 24 ଜଣଙ୍କଠାରେ କରୋନା ଲକ୍ଷଣ ଦେଖାଦେଇଥିଲା।
କଣ୍ଟେନମେଣ୍ଟର ଆମର ଗାଇଡ଼ଲାଇନ୍ ଅଛି। ଆମେ ସେ ଭିତରକୁ ପନିପରିବା, ଗ୍ରୋସରୀ ଏଇର ସବୁ ବ୍ୟବସ୍ଥା କରିଛୁ। ଆଉ ତେଣୁ ଯାହା ଗାଇଡ଼ଲାଇନ୍ ଅନୁସାରେ ଅଛି, ସେୟା ପୂରଣ କରାଯିବ।
ଆସନ୍ତାକାଲିଠାରୁ 45 ବର୍ଷରୁ ଅଧିକ ବୟସ୍କଙ୍କୁ ଟିକାକରଣ କରାଯିବ। ତେବେ ଏହି ଗଣ ଟିକାକରଣରେ ଅଧିକ ବିପଦ ଥିବା ବର୍ଗର ପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେବାକୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲାପାଳ ଏବଂ ମ୍ୟୁନିସିପାଲ କମିଶନରଙ୍କୁ ଚିଠି ଲେଖାଯାଇଛି। ସେମାନେ ହେଲେ ସାହି ଦୋକାନୀ, ଆମିଷ ବ୍ୟବସାୟୀ, ଅଟୋ ଏବଂ ବସ୍ ଡ୍ରାଇଭର, ସ୍କୁଲ ଓ କଲେଜର ଶିକ୍ଷକ ଶିକ୍ଷୟିତ୍ରୀ, ସଲୁନ୍ ଦୋକାନୀ ଏବଂ କର୍ମଚାରୀ, ସୁରକ୍ଷାକର୍ମୀ, ରେଷ୍ଟୁରାଣ୍ଟ କର୍ମଚାରୀ, ମନ୍ଦିର, ଚର୍ଚ୍ଚ ଏବଂ ମସଜିଦର ପୂଜକ। ଏହି ବର୍ଗର ବ୍ୟକ୍ତି ସୁପର ସ୍ପ୍ରେଡର ହେବା ଆଶଙ୍କା ଥିବାରୁ ଏମାନଙ୍କ ପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେବାକୁ କୁହାଯାଇଛି। ସେହିପରି ବିଦ୍ୟୁତ୍, ଜଳ ଏବଂ ପରିବହନ ଭଳି ଜରୁରୀକାଳୀନ ସେବାରେ ନିୟୋଜିତ କର୍ମଚାରୀଙ୍କୁ ସମ୍ମୁଖ ଯୋଦ୍ଧା ଭାବରେ ନିଆଯାଇ ଟିକାକରଣରେ ସାମିଲ କରିବାକୁ ରାଜ୍ୟ ଷ୍ଟିୟରିଂ କମିଟି ନିଷ୍ପତ୍ତି ନେଇଛି। ଏପ୍ରିଲ 1 ଏବଂ 2 ତାରିଖ ସରକାରୀ ଛୁଟି ଥିଲେ ମଧ୍ୟ ଏହି ଦିନରେ ଟିକାକରଣ କରାଯିବ। ଦୈନିକ 2 ଲକ୍ଷ ଟିକାକରଣ ପାଇଁ ଲକ୍ଷ୍ୟ ରଖିଛନ୍ତି ସରକାର। ପିପିଲି ଉପନିର୍ବାଚନ ପାଇଁ ଆଜି ପ୍ରାର୍ଥୀପତ୍ର ଯାଞ୍ଚ ହେବ। ଗତକାଲି ନାମାଙ୍କନ ପତ୍ର ଦାଖଲର ଶେଷ ଦିନରେ ମୋଟ 12 ଜଣ ପ୍ରାର୍ଥୀ ନିଜ ନାମାଙ୍କନ ଦାଖଲ କରିଛନ୍ତି। ପିପିଲି ଉପନିର୍ବାଚନ ପାଇଁ ମୋଟ 15 ଜଣ ପ୍ରାର୍ଥୀ ନିଜର ନାମାଙ୍କନ ଦାଖଲ କରିଛନ୍ତି। ଆସନ୍ତା 3 ଏବଂ 4 ତାରିଖ 2 ଦିନ ନାମାଙ୍କନ ପ୍ରତ୍ୟାହାର ଦିବସ ରହିଛି। ଆସନ୍ତା 17 ତାରିଖରେ ପିପିଲି ଉପନିର୍ବାଚନ। ସେହିପରି ଆସନ୍ତା 2 ଏବଂ 1 ଏବଂ 2 ତାରିଖରେ ପ୍ରଥମ ପର୍ଯ୍ୟାୟରେ ପ୍ରିଜାଇଡିଂ ଅଫିସରଙ୍କୁ ତାଲିମ ପ୍ରଦାନ କରାଯିବ। ସେହିପରି ଦ୍ୱିତୀୟ ପର୍ଯ୍ୟାୟରେ 10 ଏବଂ 11 ତାରିଖରେ ପ୍ରିଜାଇଡିଂ ଅଫିସର ଏବଂ ପୋଲିଂ ଅଧିକାରୀଙ୍କୁ ଟ୍ରେନିଂ ଦିଆଯିବ। ତା ସହିତ ଆସନ୍ତା 1, 2 ତାରିଖରେ ସମସ୍ତ ପ୍ରିଜାଇଡିଂ ଅଫିସର ଏବଂ ପୋଲିଂ ଅଧିକାରୀଙ୍କୁ କୋଭିଡ ଟିକା ପ୍ରଦାନ କରାଯିବ ବୋଲି ପୁରୀ ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ ସୂଚନା ଦେଇଛନ୍ତି। ସେପଟେ ନାମାଙ୍କନ ଦାଖଲ ପରେ ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଓ କଂଗ୍ରେସ ପକ୍ଷରୁ ପ୍ରଚାରକୁ ଜୋରଦାର କରିବାକୁ ସଜବାଜ ଚାଲିଛି।
ଆମର 29 ନମିନେସନ୍ ସେଟ୍ ଆମେ ଗ୍ରହଣ କରିଛୁ। 3/4ରେ ଆମର ଏଇଟା ୱିଡ୍ରାଲ୍ ହେବ ଏବଂ 17/4ରେ ଇଲେକ୍ସନ୍ ପୋଲ୍ ଡିକ୍ଲେୟାର ହେବ। ଏବଂ ତା ଭିତରେ ଆମର ଯେଉଁ ରାଣ୍ଡମାଇଜେସନ୍ ଅଛି, ଟ୍ରେନିଂ ଅଛି, ଟ୍ରେନିଂ ସିଡ୍ୟୁଲ୍ ଆମେ 1 ଏବଂ 2ର ପ୍ରଥମ ପର୍ଯ୍ୟାୟରେ ଟ୍ରେନିଂ କରିବୁ ପ୍ରିଜାଇଡ଼ିଂ ଅଫିସର ଏବଂ ଫାଷ୍ଟ ପୋଲିଂ ଅଫିସରଙ୍କର। ଏବଂ ଦ୍ୱିତୀୟ ରାଉଣ୍ଡରେ 10 ତାରିଖ ଏବଂ 11 ତାରିଖରେ ଆମର ପ୍ରିଜାଇଡ଼ିଂ ଅଫିସର ଏବଂ ଫାଷ୍ଟ ପୋଲିଂ ଅଫିସରଙ୍କର ଟ୍ରେନିଂ କରିବୁ। ଏବଂ ଫାଷ୍ଟ ଫେଜ୍ରେ ଆମର ଯେଉଁ ଟ୍ରେନିଂ ସମୟରେ ସମସ୍ତ ପୋଲିଂ କର୍ମଚାରୀମାନଙ୍କୁ ଆମର ଭ୍ୟାକ୍ସିନେସନ୍ କରିବା ପାଇଁ ବ୍ୟବସ୍ଥା କରାଯାଇଛି।
ବୁଲେଟିନ୍ ବର୍ତ୍ତମାନ ପାଇଁ ସମୟ ସରିଛି। ନମସ୍କାର।